ମୋ ନାମ ଶୁଭଶଙ୍କର ପାତ୍ର। ମୁଁ ଗତ ନିଟ୍ 2025 UG ଏକ୍ଜାମରେ 4551 ରାଙ୍କ ରଖିଛି। ମୁଁ ଆଗାମୀ ସମୟରେ MBBS course କରିବି। ବହୁତ ଖୁସି ଲାଗୁଛି। ବାପାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏ ସଫଳତା ପ୍ରାପ୍ତ କରିଛି। ସମସ୍ତଙ୍କୁ ମୋ ଧନ୍ୟବାଦ।
କିପରି ପ୍ରସ୍ତୁତି ନେଉଥିଲେ?
ମୁଁ ପ୍ରଥମେ ଆର୍ଥିକ ଅସୁବିଧା ଯୋଗୁଁ ଅନଲାଇନ୍ କ୍ଲାସ୍ ନେଉଥିଲି। ତାପରେ କ'ଣ ହେଲା ନା, ମାର୍କ ସେମିତି ରହୁନଥିଲା। ତ ଏ ବର୍ଷ ବହୁତ କଷ୍ଟ କରି ବାପା ଅଫଲାଇନ୍ରେ, ମାନେ ଟାଙ୍ଗି କଟକରେ ଟେଟ୍ରାହେଡ୍ରନ୍ +2 ସାଇନ୍ସ କଲେଜରେ ମାନେ ନିଟ୍ କୋଚିଂ ନେଇଥିଲି।
କେତେ ଘଣ୍ଟା ଦିନକୁ ପରିଶ୍ରମ?
ଦିନକୁ 6 ଘଣ୍ଟା 7 ଘଣ୍ଟା କ୍ଲାସ୍ ହୁଏ। ତାପରେ ଆମର ସେଲ୍ଫ ଷ୍ଟଡ଼ି ହୋଇଥାଏ, ମାନେ ରାତି 12ଟା ଯାଏ। ତାପରେ ଆମେ ଆସୁ, ରୁମ୍ରେ ଶୋଉ। ତାପରେ ଆଉ ଥରେ ସକାଳେ ଘଣ୍ଟେ 2 ଘଣ୍ଟା ସେମିତି ବ୍ରେକ୍ ଟାଇମ୍, ମାନେ ରେଡ଼ି ହେବା ପାଇଁ। ତାପରେ କ୍ଲାସ୍ ଯାଉ। କ୍ଲାସ୍ରୁ ଆସିକି ଖାଇବା ଖାଉ। ତାପରେ ଟିକେ ରେଷ୍ଟ ନେଇ ତାପରେ ଆଉ ଥରେ ସେଲ୍ଫ ଷ୍ଟଡ଼ି ଯାଉ। ଦିନକୁ 10।
ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି, କ'ଣ କରିବେ?
ଭବିଷ୍ୟତରେ ଆଶା ଅଛି ଯେ ଗୋଟେ ଭଲ ଡକ୍ଟର ହେବି। ଡକ୍ଟର ତ ସମସ୍ତେ ହେଉଛନ୍ତି, କିନ୍ତୁ ଗୋଟେ ଭଲ ଡକ୍ଟର ହେବାକୁ ଚେଷ୍ଟା କରିବି। କାରଣ ଛୋଟବେଳୁ ଦେଖି ଆସୁଛି, ମାନେ ପରିବାର ବହୁତ କଷ୍ଟ କରିଛନ୍ତି ମୋ ପଛରେ। ଯାହା ଦରକାର ହେଇଛି ତାହା ଯୋଗାଇ ଦେଇଛନ୍ତି ବାପା। ଆର୍ଥିକ ମାନେ ଅସୁବିଧା ଥାଇକି ବି ସେ କଷ୍ଟ କରିକି ସବୁ ଆଣି ଦେଇଛନ୍ତି, ସବୁ ମାନେ ସରଞ୍ଜାମ କରିଦେଇଛନ୍ତି ମୋ ପାଇଁ। ତ ଚାହୁଁଛି ଯେ ଯେମିତି ଗୋଟେ ଭଲ ଡକ୍ଟର ହେଇକି ମାନେ ଗରିବମାନଙ୍କ ସେବା କରିବି। ତାପରେ ଯେମିତି ମୋ ବାପାଙ୍କ ନାମ ହଉ, ମୋ ନାମ ଆଗରୁ ମୋ ବାପାଙ୍କ ନାମ ହଉ।